ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଷ୍ଟାବିଂଶତି ଛାନ୍ଦକୁ ସୁନ୍ଦର ଭାବରେ ଗୀତ ସହିତ ଅର୍ଥ ଶୁଣିଥିଲେ। ଆଜି ଆମେ 29 ବା 29 ନମ୍ବର ଛାନ୍ଦ ତାର ସ୍ୱର, ତାଳ, ଲୟ, ମୂର୍ଚ୍ଛନା ସହିତ ଅର୍ଥ ମଧ୍ୟ ଶ୍ରବଣ କରିବା।
ସଜ୍ଜନ ଗଣ କର ଶ୍ରବଣ ନନ୍ଦ ନନ୍ଦନ ଅଙ୍ଗ।
ବ୍ରଜ କଳତ୍ର ମଦନ ଶସ୍ତ୍ର ଉଚ୍ଛନ୍ନ ଭକ୍ତ ରଙ୍ଗ।
ସଜଳ ନବ ଘନ ସମ୍ଭବ ବରନ ବର ଯତ୍ନ।
କୃଷ୍ଣ କମଳ ପ୍ରଚ୍ଛଳ ଦଳ ମରକତ ଗଞ୍ଜନ।
ରମ୍ୟ କଜ୍ୱଳ ବର ଉଜ୍ଜ୍ୱଳ ତମ ସଚୟ ଜୟ।
ଭ୍ରମର ସଞ୍ଚ ମସ୍ତକ କଟ ବନ୍ଧନ ସ୍ମାର ଭୟ।
ବରହ ବର ମଣ୍ଡନ କର ନବ ପଲ୍ଲବ ସଙ୍ଗ।
ଅର୍ଦ୍ଧ ଚନ୍ଦ୍ରକ କମଳ ସ୍ରକ ବନ୍ଧନ ଛନ୍ଦ ରଙ୍ଗ।
ଅପୂର୍ବ ଛାନ୍ଦ। 29 ଛାନ୍ଦରେ କବିଙ୍କର ଶବ୍ଦ ଚାତୁରୀ ବା ଶବ୍ଦଶିଳ୍ପ କଳା ଅତି ସୁନ୍ଦର ଭାବରେ ପ୍ରକଟିତ ହେଇଛି। ଏ ଛାନ୍ଦଟି ଅବନା ନିୟମରେ ରଚିତ ହେଇଛି। କୌଣସିଠାରେ ଆକାର, ହ୍ରସ୍ୱଇକାର, ଦୀର୍ଘଇକାର, ହ୍ରସ୍ୱଉକାର, ଦୀର୍ଘଉକାର, ଏକାର, ଐକାର, ଓକାର, ଔକାର ନାହିଁ। କବିଙ୍କ ମାନସ ପଟଳରେ କୃଷ୍ଣଙ୍କର ଚିତ୍ରପଟ, ଯିଏ ହେଉଛନ୍ତି ଇଏ ବିଦଗ୍ଧ ଚିନ୍ତାମଣି କାବ୍ୟର ପରମ ନାୟକ, ତାଙ୍କର ସ୍ୱରୂପକୁ ସିଏ ଚିନ୍ତା କରୁଛନ୍ତି, ଯାହାକୁ କୁହାଯାଏ ସ୍ୱରୂପ ଚିନ୍ତନ। ଏ ସ୍ୱରୂପ ଚିନ୍ତନ ମାର୍ଗରେ କହୁଛନ୍ତି, ସଜ୍ଜନ ଗଣ କର ଶ୍ରବଣ ନନ୍ଦ ନନ୍ଦନ ଅଙ୍ଗ। ନନ୍ଦ ନନ୍ଦନ, ନନ୍ଦ ମାନେ ହେଉଛନ୍ତି ଆନନ୍ଦ, ନନ୍ଦନ ମାନେ ତାଙ୍କୁ ଯିଏ ଆନନ୍ଦିତ କରନ୍ତି, ଆନନ୍ଦକୁ ଯିଏ ଆନନ୍ଦିତ କରନ୍ତି ସିଏ ହେଉଛନ୍ତି ନନ୍ଦନନ୍ଦନ। ତୁଳସୀ ଭାଷାରେ ଆନନ୍ଦ ହୁଁ କେ ଆନନ୍ଦ ଦାତା। ତେବେ ନନ୍ଦନନ୍ଦନଙ୍କର ଅଙ୍ଗ ହେଉଛନ୍ତି ବ୍ରଜକଳତ୍ର, ଅର୍ଥାତ୍ ବ୍ରଜବଧୂଗଣ। ମଦନ ଶସ୍ତ୍ର ଉଚ୍ଛନ୍ନ ଭକ୍ତ ରଙ୍ଗ। ଯେତେବେଳେ ମଦନ ଶରରେ ଏମାନେ ଉଚ୍ଛନ୍ନ ହେଉଛନ୍ତି ଗୋପିକାମାନେ କୃଷ୍ଣଙ୍କୁ ଦର୍ଶନ କରି, ଏଥିରେ ଭକ୍ତର ରଙ୍ଗ ହୋଲି ଖେଳ ହେଇଯାଉଛି। ଏହାକୁ କେବଳ ସଜ୍ଜନମାନେ ଶ୍ରବଣ କଲେ ହିଁ ଠିକ୍ ଭାବେ ବୁଝିପାରିବେ। ଅନ୍ୟମାନେ ଭାବିବେ ଏହା ହେଉଛି ଏକ କାମଶାସ୍ତ୍ର, ଏହା ଏକ ଅବିତର୍କ୍ୟ ଶାସ୍ତ୍ର ବୋଲି ସେମାନେ ତର୍କଣା କରିବେ। ସଜଳ ନବଘନ ସମ୍ଭବ ବରନ ବର ଯତ୍ନ। ନବଘନ ନୂଆ ମେଘ, ସଜଳ ସେଥିରେ ଜଳ ଥାଏ। ନୂଆ ମେଘକୁ ସମସ୍ତେ ଆଦର କରନ୍ତି, ଧଳା ମେଘକୁ କେହି ଆଦର କରନ୍ତି ନାହିଁ। ଶରତକାଳୀନ ମେଘକୁ କେହି ପଚାରନ୍ତି ନାହିଁ, ନା ଚାଷୀ ବା ଚଷା, ନା ମୟୂର, ନା ଚାତକ, କେହି ଆଦର କରନ୍ତି ନାହିଁ। ତେବେ ନବଘନ ଯେପରି ସମସ୍ତଙ୍କର ଆଶା ପୂରଣ କରେ, ଠିକ୍ ସେହିପରି ଭାବରେ ସମସ୍ତ ଗୋପସୁନ୍ଦରୀମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ କୃଷ୍ଣଚନ୍ଦ୍ର ଅତ୍ୟନ୍ତ ସମର୍ଥ ପୁରୁଷ ଅଟନ୍ତି। ସଜଳ ନବଘନ ସମ୍ଭବ ବରନ ବର ଯତ୍ନ। କେତେ ଯତ୍ନ କରି ଖୁଆଇ ପିଆଇ ସ୍ନେହ ଦେଇ ଯଶୋଦା ମାତା ତାଙ୍କୁ ଗଢ଼ିଛନ୍ତି। କୃଷ୍ଣ କମଳ ପ୍ରଚ୍ଛଳ ଦଳ ମରକତ ଗଞ୍ଜନ। ଇଏ କୃଷ୍ଣଙ୍କ ରୂପ ସହିତ ଯଦି ନୀଳପଦ୍ମର ତୁଳନା ଦେବା ବା ନୀଳପଦ୍ମର ଯେଉଁ ପ୍ରଚ୍ଛଳ ଦଳ ତାର ସ୍ନିଗ୍ଧ ପାଖୁଡ଼ାକୁ ଯଦି ତୁଳନା ଦେବା, ତାହେଲେ ତାହା ତାକୁ ଗଞ୍ଜନ କରିବ, ମର୍କତ ମଣିକୁ ମଧ୍ୟ ଗଞ୍ଜନ କରିବ। ରମ୍ୟ କଜ୍ଜଳ ବର ଉଜ୍ଜଳ ତମସ ଚୟ ଜୟ। ଏ ରୂପ କଜ୍ଜଳ କାଳିମାକୁ ଜୟ କରୁଛି, ତମସାକୁ ଜୟ କରୁଛି। ତମସା ଭିତରେ ଜ୍ୟୋତିପୁଞ୍ଜର ଆବିର୍ଭାବ ଯାହା, ସେଇ ବ୍ରହ୍ମ ଜ୍ୟୋତି ଆବିର୍ଭୂତ ହେଉଛନ୍ତି କୃଷ୍ଣ ରୂପରେ।
ରମ୍ୟ କଜ୍ଜଳ ବର ଉଜ୍ଜ୍ୱଳ ତମସ ଚୟ ଜୟ ଭ୍ରମର ସଞ୍ଚ ମସ୍ତକ କଚ ବନ୍ଧନ ସ୍ମର ଭୟ। କଚ ବନ୍ଧନ ହେଇଛି, ଅର୍ଥାତ୍ କୃଷ୍ଣ ତାଙ୍କର ଜୁଡ଼ା ବାନ୍ଧିଛନ୍ତି। ଆଗ କାଳରେ ବହୁତ ବଡ଼ ବଡ଼ ବେଣୀ ରଖୁଥିଲେ, ବେଣୀ ବାନ୍ଧିଛନ୍ତି, ସେଥିରେ ଉଜ୍ଜ୍ୱଳ ଦେଖାଯାଉଛି। କଚ ବନ୍ଧନ ସ୍ମର ଭୟ, କନ୍ଦର୍ପର ଭୟ ଉଦ୍ରେକ ହେଉଛି। ଯଦି ଗୋପ ସୁନ୍ଦରୀ ଦେଖିଦେବେ କେତକୀ ପାଖୁଡ଼ା ବେଢ଼ା ମଲ୍ଲି ଜୁଡ଼ା ଗଭା, ମନଲୋଭା ଗଭାକୁ, ତାହେଲେ ସେମାନେ ବିମୋହିତ ହେଇଯିବେ। ବରହ ବର ମଣ୍ଡନ କର ନବପଲ୍ଲବ ସଙ୍ଗ। ନୂଆ ଜାମୁଡାଳି କେତେବେଳେ ଖୋସୁଛନ୍ତି, ନବପଲ୍ଲବ ନୂଆ ନୂଆ ପତ୍ର, କଅଁଳିଆ ପତ୍ର, କେତେବେଳେ ବରହ ମାନେ ଶିଖଣ୍ଡ ଚୂଳ ମଣ୍ଡନ କରିଛନ୍ତି। ଅର୍ଦ୍ଧ ଚନ୍ଦ୍ରକ କମଳ ସ୍ରକ ବନ୍ଧନ ଛନ୍ଦ ରଙ୍ଗ। ଅର୍ଦ୍ଧଚନ୍ଦ୍ର ପରି ଯେଉଁ ଦ୍ୟୁତି ଅଛି ମୟୂର ଚନ୍ଦ୍ରିକାରେ, ସିଏ ବନ୍ଧନ ଛନ୍ଦ ରଙ୍ଗ। ଯେତେ ଛନ୍ଦ ଅଛି, କପଟ ଅଛି, ଯେତେ ଭବବନ୍ଧନ ଅଛି, ଇଏ କୁଆଡ଼େ ପଳେଇବ। ମନୁଷ୍ୟ ନିର୍ମଳ ହେଇଯିବ, ଛନ୍ଦ କପଟ ନିର୍ମୁକ୍ତ ହେଇଯିବ, ଭବ ଆସକ୍ତି ବା ଭବବନ୍ଧନରୁ ମୁକ୍ତ ହେଇଯିବ। ସେଇ ଯେଉଁ କମଳ ସ୍ରକ, ସେଇ ଯେଉଁ ପଦ୍ମମାଳାକୁ ଅବଲୋକନ କଲେ।
ରତ୍ନ ସଂଯତ ମକରବତ ଶ୍ରବଣ ବତଂସ।
ରମ୍ୟ ଅଞ୍ଜନ ଅକ୍ଷରଞ୍ଜନ କରଇ ମନ ବସ।
ମଦନ ମନ ଅକ୍ଷ ବନ୍ଧନ ପରତକ୍ଷ ଲପନ।
କଳଙ୍କ ହତ ଚନ୍ଦ୍ର ମହତ କରଇ ଦଳନ।
କଜ୍ୱଳ ବର୍ଣ୍ଣ ପଙ୍କଜ ଯତ୍ନ ଘଟନ ଘଟନ।
ମର୍କତ ଦରପଣର ବର ପଣତ ଅୟତନ।
ପବନ ବହ ସର ସଂଗ୍ରହ ସହର୍ଣ୍ଣବ ଫଳ।
ଚନ୍ଦ୍ରର ଖଣ୍ଡ ପ୍ରଚ୍ଛଳ ଗଣ୍ଡ ଦର୍ପକ ଦର୍ପ ସ୍ଥଳ।
ରତ୍ନ ସଂଯତ ମକରବତ ଶ୍ରବଣ ଅବତଂସ। ଶ୍ରବଣ ମାନେ କର୍ଣ୍ଣ, ଅବତଂସ ହେଉଛି ଭୂଷଣ, କର୍ଣ୍ଣଭୂଷଣ। କର୍ଣ୍ଣରେ ଯେଉଁ କୁଣ୍ଡଳ ପିନ୍ଧିଛନ୍ତି କୃଷ୍ଣଚନ୍ଦ୍ର, ସିଏ ହେଉଛନ୍ତି ରତ୍ନ ସଂଯତ ମକରବତ, ମକରାକୃତି କୁଣ୍ଡଳ ଏବଂ ବିବିଧ ରତ୍ନ ବିମଣ୍ଡିତ ହେଇଛି, ସୁନ୍ଦର ଦେଖାଯାଉଛି। ମଣିମୟ ମକର ମନୋହର କୁଣ୍ଡଳ ଦେଖାଯାଉଛି। ରମ୍ୟ ଅଞ୍ଜନ ଅକ୍ଷ ରଞ୍ଜନ କରଇ ମନ ବସ। ସୁନ୍ଦର ଅଞ୍ଜନ ନେତ୍ରରେ ଲଗେଇଛନ୍ତି। ସେଇ ଯେଉଁ ଅଞ୍ଜନ ପାଟି, ସିଏ ଆଖିକୁ ରଞ୍ଜନ କରୁଛି, ଆଖିକୁ ମୋହିତ କରି ନେଇଯାଉଛି। ମଦନ ମନ ଅକ୍ଷ ବନ୍ଧନ ପରତକ୍ଷ ଲପନ। ମଦନ ମନ ଅକ୍ଷ ବନ୍ଧନ, ମଦନ ମାନେ କନ୍ଦର୍ପ, ତାର ଆଖି ବାନ୍ଧି ହେଇଯାଉଛି, ତାର ମନ ବାନ୍ଧି ହେଇଯାଉଛି। ପ୍ରତ୍ୟକ୍ଷରେ ଯଦି ଲପନକୁ ଦେଖିବ, କୃଷ୍ଣଙ୍କ ମୁଖକୁ ଦେଖିବ, କନ୍ଦର୍ପ ବିମୁଗ୍ଧ ହେଇ ବଶୀଭୂତ ହେଇଯିବ। କଳଙ୍କ ହତ ଚନ୍ଦ୍ର ମହତ କରଇତ ଦଳନ। ନିଷ୍କଳକ ଚନ୍ଦ୍ରର ମହତ୍ଵକୁ ଦଳି ଦେଉଛି ଇଏ ସୁନ୍ଦର ଲପନ, ସୁନ୍ଦର ବଦନ। କଜ୍ଜଳ ବର୍ଣ୍ଣ ପଙ୍କଜ ଯତ୍ନ ଘଟନ ଅଘଟନ। ଇଏ କଳା କମଳକୁ କାଳିମାରେ ଜିଣୁଛି। ଯଦି ଆମେ ନୀଳ କମଳକୁ ଏ ମୁଖ ସହିତ ତୁଳନା କରିବା, ତାହେଲେ ଘଟଣ ଅଘଟଣ, ଅର୍ଥାତ୍ ଏହା ହେଉଛି କୁଚେଷ୍ଟା, ଅପଚେଷ୍ଟା। ଇଏ ଅଘଟଣ ହେବ, ଅର୍ଥାତ୍ ସେଠି ଖାପିବ ନାହିଁ, ଯଥୋଚିତ ଯୁକ୍ତିସଙ୍ଗତ ହେବ ନାହିଁ। ମର୍କତ ଦରପଣର ଦରପଣତ ଅଯତନ, ବରପଣତ ଅଯତନ, ଦୁଇଟି ଅର୍ଥ। ମର୍କତ ଦର୍ପଣ, କୃଷ୍ଣଙ୍କର ମୁଖକୁ ଦେଖି ଡରି ଯାଉଛି, ତାର ଦରପଣ ମାନେ ଭୟପଣ ଆରମ୍ଭ ହେଇଯାଉଛି। ଆଉ ବରପଣ ଅର୍ଥରେ ମର୍କତ ଦର୍ପଣର ଯେଉଁ ବରପଣ ଥିଲା, ଶ୍ରେଷ୍ଠପଣ ଥିଲା, ତାହା ଅଯତନ ହେଇଗଲା। ମର୍କତ ଦର୍ପଣକୁ ଲୋକେ ଅଯତ୍ନରେ ଫୋପାଡ଼ି ଦେଲେ। ପବନ ବହ ସର ସଂଗ୍ରହ ସହ ଅର୍ଣ୍ଣବ ଫଳ, ଚନ୍ଦ୍ରର ଖଣ୍ଡ ପ୍ରଚ୍ଛଳ ଗଣ୍ଡ ଦର୍ପକ ଦର୍ପସ୍ଥଳ। ପବନ ବହୁଥିବା ଅବସ୍ଥାରେ ସରୋବରରେ ବା ସମୁଦ୍ରରେ ଯେଉଁ ପ୍ରକାର ଲହରୀ ମାରେ, ଅର୍ଣ୍ଣବ ଫଳ, ଚନ୍ଦ୍ରର ଖଣ୍ଡ ପ୍ରଚ୍ଛଳ ଗଣ୍ଡ ଦର୍ପକ ଦର୍ପସ୍ଥଳ। ଦର୍ପକ ମାନେ କନ୍ଦର୍ପର ଦର୍ପ, ସେଇ ଗଣ୍ଡସ୍ଥଳରେ ପ୍ରକଟିତ ହେଉଛି। କନ୍ଦର୍ପର ଭାବ ବିଭାବ ପ୍ରେମର ରସର ଲହରୀ ମାରୁଛି, ଯେମିତି ପବନ ବହିଲେ ସରୋବରରେ ଅଥବା ସମୁଦ୍ରରେ ଲହରୀ ମାରେ, ଠିକ୍ ସେହିପରି ଭାବରେ ଏଠି କନ୍ଦର୍ପ ବା ଦର୍ପକର ପ୍ରଭାବ, ପ୍ରେମ ପ୍ରଭାବର ଲହରୀ ଖେଳି ଯାଉଛି ଗଣ୍ଡସ୍ଥଳରେ।
ପଲ୍ଲବ ରଙ୍ଗ ଅଧର ଭଙ୍ଗ କରଇ ପରତକ୍ଷ।
ମନ୍ଦ ସରସ ଛଟକ ହସ ଅମୃତ ତଲକ୍ଷଣ।
କଣ୍ଠ ତଦର ମହତ ହର କଳରବ ଗଞ୍ଜନ।
ପଦ୍ମ କଦମ୍ବ ରତନ ଦମ୍ଭ ହରକ ସ୍ରକ ଯତ୍ନ।
ଉର ମର୍କତ ରବତ ଅଲକ୍ଷତ ଲକ୍ଷଣ।
ଗଜ ପ୍ରମତ୍ତ କର ସଂଯତ ହସ୍ତ ଦଣ୍ଡ ଘଟଣ।
ପତଙ୍ଗ କୃତ ରଙ୍ଗ ବ୍ୟକତ କରପତ୍ର ପ୍ରକଟ।
ମଧ୍ୟର ସମ ବଜ୍ର ଉପମ ଏଣ ଇନ୍ଦ୍ର ଭଟ।
ଭଗବାନ କୃଷ୍ଣଙ୍କର ଅଙ୍ଗକାନ୍ତିକୁ ଅତି ରସମୟ ଭାଷାରେ ବର୍ଣ୍ଣନା କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ। ପୂର୍ବରୁ କହିଛି ପବନ ବହ ଶର ସଂଗ୍ରହ ସହ ଅର୍ଣ୍ଣବ ଫଳ, ଏବେ କହୁଛନ୍ତି ପଲ୍ଲବ ରଙ୍ଗ ଅଧର ଭଙ୍ଗ କରଇ ପରତକ୍ଷ। ପବନ ବହ ଅନ୍ୟ ଅର୍ଥରେ ମଧ୍ୟ ପ୍ରଯୁକ୍ତ ଥିଲା ଯେ ପବନ ଯେଉଁଠି ବହୁଛି ନାସା, ତାହା ମଧ୍ୟ ମୁକ୍ତାର ଯେଉଁ ଗୁଣା ଥିଲା ତା ଉପରେ ଅର୍ଦ୍ଧଚନ୍ଦ୍ର ଗୁଣା, ତାହା ମଧ୍ୟ କନ୍ଦର୍ପର ଦର୍ପସ୍ଥଳ ବୋଲି କୁହାଯାଏ। ତେବେ ପଲ୍ଲବ ରଙ୍ଗ ଅଧର ଭଙ୍ଗ କରଇ ପରତକ୍ଷ, ଅଧର ଭଙ୍ଗିମା, ଓଷ୍ଠର ଭଙ୍ଗିମା, କଅଁଳିଆ ପତ୍ରର ରଙ୍ଗକୁ ଭଙ୍ଗ କରିଦେଉଛି, ଅର୍ଥାତ୍ ତାକୁ ଜିଣି ଯାଉଛି। ମନ୍ଦ ସରସ ଝଟକ ହସ ଅମୃତ ତ ଅଲକ୍ଷ୍ୟ, ଅମୃତକୁ ଲକ୍ଷ୍ୟ ଦେଇ ହେବ ନାହିଁ, ଅମୃତ ଲକ୍ଷଣ ସେଠି ତୁଚ୍ଛ ହେଇଯାଉଛି ଯଦି ଝଟକ ହାସକୁ କିଏ ଦେଖିଦେଉଛି। ସରସ ଝଟକ ହାସ ଏବଂ ମନ୍ଦ ହାସ, ଅତି ସୁନ୍ଦର ହାସ। କଣ୍ଠ ତ ଦର ମହତ ହର, ଦର ମାନେ ଶଙ୍ଖ, ଶଙ୍ଖର ମହତ୍ଵକୁ ହରଣ କରୁଛି କଣ୍ଠ। ଶଙ୍ଖ କଣ୍ଠି ଯେଉଁମାନେ, ସେ ପୁରୁଷ ହେଉନ୍ତୁ କି ସ୍ତ୍ରୀ ହେଉନ୍ତୁ, ତାହା ଅତ୍ୟନ୍ତ ସାମୁଦ୍ରିକ ଲକ୍ଷଣ ଅନୁସାରେ ଅତି ସୁନ୍ଦର ବା ମହାପୁରୁଷ ଲକ୍ଷଣ ବୋଲି କୁହାଯାଏ। କଣ୍ଠ ତ ଦର ମହତ ହର କଳରବ ଗଞ୍ଜନ, ବିଭିନ୍ନ କଳରବକୁ ଗଞ୍ଜନ କରୁଛି ବା କଣ୍ଠ ଶଙ୍ଖନାଦକୁ ଗଞ୍ଜନ କରୁଛି। ପଦ୍ମ କଦମ୍ବ ରତନ ଦମ୍ଭ ହରକ ଶୃକ ଯତ୍ନ, ପଦ୍ମ କଦମ୍ବ ମାନେ ପଦ୍ମ ସମୂହ ଏବଂ କଦମ୍ବକୁ ରତନ ଦମ୍ଭ ହରକ ଶୃକ ଯତ୍ନ, ତାଙ୍କର ଯେଉଁ ଚିବୁକ ତାହା ପଦ୍ମକୁ କଦମ୍ବକୁ ରତ୍ନକୁ ସମସ୍ତକୁ ହରଣ କରୁଛି, ତାଙ୍କର ଗର୍ବକୁ ହରଣ କରୁଛି। ଉର ମର୍କତ ଅଚରବତ, ମର୍କତ ପଥର ପରି, ଅଚର ମାନେ ପଥର, ଅଲକ୍ଷତ ଲକ୍ଷଣ, ତାହା ମଧ୍ୟ ସେ ଲକ୍ଷଣ ମଧ୍ୟ ବିଲକ୍ଷଣ ହେଇଯାଉଛି, ସେ ଲକ୍ଷଣ ମଧ୍ୟ ଉପଯୁକ୍ତ ହେଉନାହିଁ। ଗଜ ପ୍ରମତ୍ତ କର ସଂଯତ ହସ୍ତ ଦଣ୍ଡ ଘଟଣ, ହାତୀର ଶୁଣ୍ଢ ପରି ବିଶାଳ କରି କର ତାଙ୍କର ଆଜାନୁଲମ୍ବିତ ଭୁଜ, ଅତି ସୁନ୍ଦର ଶୋଭାଢ୍ୟ ଦେଖାଯାଉଛି କୃଷ୍ଣଚନ୍ଦ୍ରଙ୍କର। ପତଙ୍ଗ କୃତ ରଙ୍ଗ ବ୍ୟକତ କରପତ୍ର ପ୍ରକଟ, କରପତ୍ର ହାତର ଯେଉଁ ପାପୁଲି ସେ ଦେଖାଯାଉଛି। ପତଙ୍ଗ କୃତ ରଙ୍ଗ, ଉଦୀୟମାନ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଗୋଟିଏ ନାମ ହେଉଛି ପତଙ୍ଗ, ତାହାର ଅରୁଣିମାକୁ ଜୟ କରୁଛି କୃଷ୍ଣଙ୍କର କରକମଳର ରକ୍ତିମା। ମଧ୍ୟର ସମ ବଜ୍ର ଉପମ ଏଣ ଇନ୍ଦ୍ର ଅଘଟ, ମଧ୍ୟ ଅର୍ଥାତ୍ କଟିଭାଗ, ତାଙ୍କର ଅଣ୍ଟା ବା କଟିଭାଗ ସେ ହେଉଛି ବଜ୍ର ଉପମ, ବଜ୍ର ଠାରୁ ଦୃଢ଼ ସେ ସିଂହ କଟି, ସିଂହର କଟି ସହିତ ମଧ୍ୟ ତୁଳନା କରିହେବ ନାହିଁ, ତାହାଠାରୁ ଏହା ଶ୍ରେଷ୍ଠତର ବୋଲି କବି କଳନା କରିଛନ୍ତି।
ଉଦର ଶତପତ୍ରର ଶତପତ୍ର ମହତ ହର।
ଗର ଚରମ ଫଳକ ରମ୍ୟ ଗରବ ଖର୍ବ କର।
କନକ ଯତ୍ନ ଜୟ ବସନ ସନକ ଦମ୍ଭ ହର।
ମଧ୍ୟ ମଣ୍ଡନ ସ୍ୱନ ମଦନ ମନ ଧନ ଚୌର।
ଘନ ଜଘନ ମଲ୍ଲ ମଜ୍ଜନ ସ୍ତମ୍ଭ ଦମ୍ଭ ତସ୍କର।
ତଳର ଜଙ୍ଘ ଖଡ଼ଗ ଶୃଙ୍ଗ ବ୍ରଜ ବନ୍ଧନ କର।
ଚରଣ ତଳ ରଙ୍ଗ କମଳ ମଦ ମର୍ଦନ କର।
ପଦର ବକ୍ର ଛନ୍ଦନ ଶକ୍ର ମନ ଆକର୍ଷ ହର।
ଉଦର ଶତ ପତ୍ରର ଶତପତ୍ର ମହତ ହର। ଉଦର କୃଷ୍ଣଙ୍କର ପେଟକୁ ଶତପତ୍ର ମାନେ, ଶତପତ୍ର ମାନେ ପଦ୍ମ, ତାର ପତ୍ର, ପଦ୍ମପତ୍ର ପରି ଉଦର ଅତି ସୁନ୍ଦର ଲଳିତ ମନୋହର। ବର ଚରମ ଫଳକ ରମ୍ୟ ଗରବ ଖର୍ବକର। ଫଳକ ହେଉଛି ଖଣ୍ଡା, ଆଉ ଗୋଟେ ଢାଲ ଥାଏ, ସେ ଢାଲର ମହତ୍ଵକୁ ହରଣ କରୁଛି। ଢାଲ ପରି ପୃଷ୍ଠଭାଗ ବା ପିଠି ଅତ୍ୟନ୍ତ ମନୋରମ ଦେଖାଯାଉଛି। କନକ ଯତ୍ନ ଜୟ ବସନ ସନକ ଦମ୍ଭହର। କନକ ବସନ ବା ପୀତ ବସନ ସନକାଦି ମୁନିମାନଙ୍କର ଦମ୍ଭକୁ ହରଣ କରୁଛି। ସେମାନେ ଜ୍ଞାନଯୋଗୀ, କିନ୍ତୁ ଜ୍ଞାନଯୋଗୀର ଦମ୍ଭ ରହୁନି, ସେ ଭକ୍ତିରେ ଦ୍ରବୀଭୂତ ହେଇଯାଉଛନ୍ତି, ଭକ୍ତି ଯୋଗରେ ଆସି ପ୍ରବେଶ କରୁଛନ୍ତି। ମଧ୍ୟ ମଣ୍ଡନ ସ୍ୱନ ମଦନ ମନ ଧନ ଚୌର। ମଧ୍ୟ ମଣ୍ଡନ, ମଧ୍ୟମାନେ କଟିରେ ମଣ୍ଡିତ ହୋଇଥିବା କିଙ୍କିଣୀ, ତାର ସ୍ୱନ ମଦନ ବା କନ୍ଦର୍ପର ମନ ଏବଂ ଧନକୁ ଚୋରି କରୁଛି। ଘନ ଜଘନ ମଲ୍ଲ ମଜ୍ଜନ ସ୍ତମ୍ଭ ଦମ୍ଭ ତସ୍କର। କୃଷ୍ଣଙ୍କର ଜଙ୍ଘ ଏପରି ଘନୀଭୂତ, ମଲ୍ଲମାନେ ଯେଉଁଠି ଯୁଦ୍ଧ କରନ୍ତି ସେଠି ଗୋଟେ ସ୍ତମ୍ଭ ଥାଏ। ବେଳେବେଳେ ମଲ୍ଲମାନେ ସ୍ତମ୍ଭ ସହିତ ଆଗ ଯୁଦ୍ଧ କରନ୍ତି, ଗୋଟିଏ ଖୁଣ୍ଟକୁ ଜାବୁଡ଼ି ଧରନ୍ତି, ଆଉ ଗୋଟେ ମଲ୍ଲକୁ କେମିତି ଧରିବେ, କେତେ ଜୋରରେ ଧରିବେ, ତାହା ପ୍ରଥମେ ଗୋଟେ ଖୁଣ୍ଟକୁ, ଲୁହା ବା ସିମେଣ୍ଟ ବା କାଠର ଖୁଣ୍ଟକୁ ଜାବୁଡ଼ି ଧରି ଅଭ୍ୟାସ କରନ୍ତି। ମଲ୍ଲ ମଜ୍ଜନ ସ୍ତମ୍ଭର ଯେଉଁ ଦମ୍ଭ, ସେ ଦମ୍ଭକୁ ହରଣ କରୁଛି କୃଷ୍ଣଙ୍କର ଜଙ୍ଘ। ଏବଂ ତଳର ଜଙ୍ଘ ଖଡ଼ଗ ଶୃଙ୍ଗ ଗଜ ବନ୍ଧନ କର। କେତେବେଳେ ଗଜବନ୍ଧନ କର, କେତେବେଳେ ବ୍ରଜବନ୍ଧନ କର, ଦୁଇଟି ପାଠ ଅଛି। ତେବେ ଗଜବନ୍ଧନ କର ଅର୍ଥରେ ହେବ ଯେ ଗଜର ଶକ୍ତିକୁ ଇଏ ବନ୍ଧନ କରିପାରେ। ତଳର ଜଙ୍ଘ ଖଡ଼ଗ ଶୃଙ୍ଗ, ଖଡ଼ଗ ହେଉଛି ଗଣ୍ଡା, ତାର ଶିଙ୍ଗ ଯେପରି ଟାଣ ଏବଂ ଗଣ୍ଡାର ଶିଙ୍ଗକୁ ବାନ୍ଧିଦେଲେ ସେ ଯେପରି ଅଟକି ରହିଯାଏ, ତା ଶିଙ୍ଗକୁ ଧରିଲେ ସେ ଅଟକି ରହିଯାଏ, ସେହିପରି ଗଜକୁ ବାନ୍ଧିବା ପାଇଁ ବା ତାର ବ୍ରଜ ବା ତାର ଗମନକୁ ବାନ୍ଧିବା ପାଇଁ ଇଏ ହେଉଛି ସେଇ ବନ୍ଧନକାରୀ ଜଙ୍ଘ ଭଗବାନ କୃଷ୍ଣଚନ୍ଦ୍ରଙ୍କର। ଚରଣ ତଳ ରଙ୍ଗ କମଳ ମଦମର୍ଦ୍ଦନ କର। ପାଦ ତଳ ରକ୍ତପଦ୍ମ ଠାରୁ ବହୁ ଗୁଣରେ ତାହା ଶୋଭାନ୍ୱିତ ଦେଖାଯାଉଛି। ପଦର ବକ୍ର ଛନ୍ଦନ, ପାଦ ଯେତେବେଳେ ଛନ୍ଦି ଦେଉଛନ୍ତି କୃଷ୍ଣଚନ୍ଦ୍ର, ଛନ୍ଦା ପାଦ, ଶକ୍ର ମନ ଆକର୍ଷ ଭର। ଶକ୍ର ମାନେ ଇନ୍ଦ୍ର, ଇନ୍ଦ୍ରର ମନ ଆକୃଷ୍ଟ ହେଇଯାଉଛି ସେଇ ଛନ୍ଦା ଚରଣରେ ବନ୍ଧା ଦେଇଦେଉଛି ଇନ୍ଦ୍ର ତାର ମନକୁ।
ବକ୍ର ମଧ୍ୟର କଣ୍ଠ କରର ଶଙ୍କର ଦମ୍ଭ ହର।
ନଟ ପରତ ବଲ୍ଲଭ ବ୍ରତ ମମ ମନର ହର।
ଜଗତ ନର ସଦ୍ରବ କର ବଂଶ ଯନ୍ତର ଧର।
ଦମ୍ଭ ଭଞ୍ଜନ ମନ ମଜନ ଶ୍ରବଣ ଜନଙ୍କର।
ପଥର ତରଳଇତ ସ୍ୱର ସ୍ପରଶ ପ୍ରଚାରଣ।
ମରଣ ଗଛ ପଲ୍ଲବ ସ୍ୱଚ୍ଛ ବସନ ସ୍ଖଳନ।
ଚନ୍ଦ୍ର ତପନ ଜଳ ପବନ ପତଙ୍ଗ ସ୍ତମ୍ଭ କର।
ମମ ଧୈର୍ଯ୍ୟ ମନ ମନୋଜ ଦ୍ରୁତ କର ମନ୍ତର।
କୃଷ୍ଣଙ୍କର ଯେଉଁ ବାଙ୍କ ଚାହାଣୀ, ବାଙ୍କ ଠାଣି, ମଧ୍ୟ କଣ୍ଠ କରର ଯେଉଁ ବକ୍ରିମା, ତାହା ଶିବଙ୍କର ଦମ୍ଭକୁ ହରଣ କରେ। ନଟବର ଯିଏ ବଲ୍ଲଭୀମାନଙ୍କର ପ୍ରିୟତମ, ବଲ୍ଲଭୀ ବଲ୍ଲଭ ହେଇଛନ୍ତି, ତାଙ୍କ ମନୋହରଣ କରୁଛନ୍ତି। ଜଗତର ସାଧାରଣ ମନୁଷ୍ୟମାନେ ଦ୍ରବୀଭୂତ ହୁଅନ୍ତି କୃଷ୍ଣ ପ୍ରେମରେ ଯେତେବେଳେ କୃଷ୍ଣ ବଂଶୀବାଦ୍ୟ କରନ୍ତି ବା ବଂଶ ଯନ୍ତ୍ର ଧାରଣ କରନ୍ତି। ସମସ୍ତଙ୍କର ଦମ୍ଭ ଟଳିଯାଏ, ମନ ମଜିଯାଏ, ଶୁଣିକିରି ସେ ବଂଶୀସ୍ୱନ ପଥର ତରଳିଯାଏ। ଏବଂ ସ୍ୱର ସ୍ପର୍ଶ ଯେତେବେଳେ ହୁଏ, ସେତେବେଳେ ଗୋପୀମାନେ ତାଙ୍କର ନିବିବନ୍ଧ ଖସିଯାଏ, ବସ୍ତ୍ର ଉଲ୍ଲସିଯାଏ, ମୃତ ଗଛ ପଲ୍ଲବିତ ହେଇଯାଏ, ମୃତ ବୃକ୍ଷ, ଚନ୍ଦ୍ର, ତପନ, ଜଳ, ପବନ, ପତଙ୍ଗ ଏ ସମସ୍ତେ ସ୍ତମ୍ଭୀଭୂତ ହେଇଯାଆନ୍ତି। ଯମୁନା ସ୍ଥଗିତ ହେଇଯାଏ, ଚନ୍ଦ୍ର ମାର୍ଗଚ୍ୟୁତ ହେଇ ସ୍ଥିତ ହେଇଯାଆନ୍ତି ଏକ ସ୍ଥାନରେ। କବି କହୁଛନ୍ତି, ମୋର ଧୈର୍ଯ୍ୟ ମନ ୟାକୁ ହରଣ କରୁଛନ୍ତି କୃଷ୍ଣଚନ୍ଦ୍ର ତାଙ୍କର ବଂଶୀଧ୍ୱନିରେ।
ସଙ୍ଗ ସଂଘଟ ଇଚ୍ଛଇ ଘଟ ଘଟକ କମଳଜ।
କର ସଂଘଟ ବର ଲମ୍ପଟ ଅକ୍ଷମନର ଭଞ୍ଜ।
ଜୟ ଶଙ୍କର ବର ଶଙ୍କର ଦତ୍ତ ସଙ୍ଗତ କର।
ବଲ୍ଲଭ ପଦ ସ୍ପର୍ଶ ସମ୍ପଦ ବର ଅମରଙ୍କର।
ମନ କଳ୍ପଇ ବଚ ଜଳପଇ ସତତ ଧର ଧର।
ଅସମ ଛନ୍ଦ ଅଜ୍ଞର ଧନ୍ଦ ଶ୍ରବଣ ଜନଙ୍କର।
ନନ୍ଦ ନନ୍ଦନ ଜଗବନ୍ଦନ ପଦ ଦ୍ୱନ୍ଦ୍ୱ ଯତନ।
ମନ ସନ୍ତତ ସ୍ମରଣବନ୍ତ ଶକ୍ର ଜୟ ନନ୍ଦନ।
ଭଗବାନ କୃଷ୍ଣଙ୍କର ସଙ୍ଗମ ଇଚ୍ଛା କରୁଛନ୍ତି କିଏ ନା ଘଟ ଘଟକ, ସମଗ୍ର ସୃଷ୍ଟିର ନିର୍ମାତା ବେଦପତି ବ୍ରହ୍ମା। ବ୍ରହ୍ମା ଶିବ ଯାହାର ଚରଣେ ପରିଚାର। ଜୟ ଶଙ୍କର ବର ଶଙ୍କର ଦତ୍ତ ସଙ୍ଗତ କର। ଶଙ୍କର ମଧ୍ୟ ଚାହୁଁଛନ୍ତି ସମାଗମ, ଯାହାର ସାନ୍ନିଧ୍ୟ ଚାହୁଁଛନ୍ତି ବ୍ରହ୍ମା ଶିବ। ସେଇ ବଲ୍ଲଭ ପଦସ୍ପର୍ଶ ସମ୍ପଦ ବର ଅମରଙ୍କର ଶ୍ରେଷ୍ଠ ଦେବତାମାନେ ମଧ୍ୟ ସେହି କୃଷ୍ଣଚନ୍ଦ୍ରଙ୍କର ପାଦସ୍ପର୍ଶକୁ ନିଜର ସମ୍ପଦ ଐଶ୍ୱର୍ଯ୍ୟ ବୋଲି ମନେ କରନ୍ତି। ମନ କଳ୍ପଇ ବଚ ଜଳ୍ପଇ ସତତ ଧର ଧର ନିରନ୍ତର ସେଇ ଗୋବର୍ଦ୍ଧନ ଧାରଣକାରୀ କୃଷ୍ଣଙ୍କ କଥା ମନ ଚିନ୍ତା କରୁଛି, ବଚନ ମଧ୍ୟ ରଟନ କରୁଛି। ଅସମ ଛନ୍ଦ ଅଜ୍ଞର ଧନ୍ଦ ଶ୍ରବଣ ଜନଙ୍କର। କବି କହୁଛନ୍ତି, ଇଏ ଅସମ ଛାନ୍ଦ, ବିଷମ ଛାନ୍ଦ ଏବଂ ଅବନା ଛାନ୍ଦ ଯାହା ମୁଁ ନିର୍ମାଣ କଲି, ସାଧାରଣ ବ୍ୟକ୍ତି ପାଇଁ ଇଏ ଗୋଲକ ଧନ୍ଦା ହେଇଗଲା। ନନ୍ଦ ନନ୍ଦନ ଜଗବନ୍ଦନ ପଦ ଦ୍ୱନ୍ଦ୍ୱ ଯତନ ମନ ସନ୍ତତ ସ୍ମରଣବନ୍ତ ଶକ୍ର ଜୟ ନନ୍ଦନ। ଶକ୍ର ଜୟ ଯିଏ ଇନ୍ଦ୍ରକୁ ଜୟ କରିଛନ୍ତି ଇନ୍ଦ୍ରଜିତ, ତାଙ୍କର ପୁତ୍ର ଇନ୍ଦ୍ରଜିତ ସାମନ୍ତ ସିଂହାରଙ୍କ ପୁଅ ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି, ସେଇ ଜଗ ବନ୍ଦନ ନନ୍ଦ ନନ୍ଦନଙ୍କର ଚରଣାରବିନ୍ଦରେ ମୋ ମନ ନିରନ୍ତର ସ୍ମରଣରତ ହୋଇଥାଉ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ତ୍ରିଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।